ଭାରତର ଝାଡ଼ଖଣ୍ଡ ରାଜ୍ୟରେ ଅନେକ ଐତିହାସିକ ସ୍ଥଳ ତଥା ପୌରାଣିକ ଆଖ୍ୟାନ ବହନ କରୁଥିବା ଅନେକ ପର୍ଯ୍ୟଟନ ସ୍ଥଳ ରହିଛି। ଚାଲନ୍ତୁ, ଆଜି ଆମେ ଯିବା ଦେଓଘର ଡିଷ୍ଟ୍ରିକ୍ଟ ଠାରୁ ମାତ୍ର 18 କିଲୋମିଟର ଦୂରରେ ଅବସ୍ଥିତ ଥିବା ତ୍ରିକୁଟ ପର୍ବତ, ଯାହାକି ଏକ ଐତିହାସିକ ଏବଂ ପୌରାଣିକ ଆଖ୍ୟାନ ବହନ କରୁଥିବା ବିଭିନ୍ନ ମନ୍ଦିର ଏବଂ ପର୍ବତ ରହିଛି, ତାକୁ ଦେଖିବା। ଚାଲନ୍ତୁ। ପାଖାପାଖି ଆମେ ତ୍ରିକୁଟ ପର୍ବତର ପାଦଦେଶରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଯେହେତୁ ଏଇଠାରୁ ଆଉ ଗାଡ଼ି ଆଗକୁ ଯିବାର ସମ୍ଭାବନା ନାହିଁ, ଆମକୁ ଚାଲି ଚାଲି ଯିବାକୁ ପଡ଼ିବ, ଟ୍ରେକିଂ କରିବାକୁ ପଡ଼ିବ। ତେଣୁ ଏଇ ସ୍ଥାନଟି ଯେଉଁ ପର୍ଯ୍ୟଟକମାନେ ଟ୍ରେକିଂ କରିବା ପାଇଁ ପସନ୍ଦ କରନ୍ତି, ଏହା ଏକ ଉତ୍କୃଷ୍ଟ ସ୍ଥାନ ସେଇମାନଙ୍କ ପାଇଁ। ପୌରାଣିକ କଥାବସ୍ତୁ ଅନୁସାରେ ରାବଣର କଠିନ ତପସ୍ୟାରେ ଅତ୍ୟନ୍ତ ଖୁସି ହେଇ ତିନି ଦେବତା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏଇଠାରେ ରାବଣକୁ ଦର୍ଶନ ଦେଇଥିଲେ। ଏଥିପାଇଁ ଏହାର ନାମକରଣ ତ୍ରିକୁଟ ହୋଇଛି, ତ୍ରିକୁଟ ପର୍ବତ। ଆପଣମାନଙ୍କୁ ତ୍ରିକୁଟ ପାହାଡ଼ର ଏକ ସୁନ୍ଦର ଯାତ୍ରାରେ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଭୁଲିବେ ନାହିଁ ଏବଂ ମୋର ଅନୁରୋଧ ମଧ୍ୟ, ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ନିଶ୍ଚିତ ଭାବେ ଏଇ ତ୍ରିକୁଟ ପର୍ବତ ବିଷୟରେ ଅନେକ ତଥ୍ୟ ଅବଗତ ହୋଇପାରିବେ।
जो रावण ने हरदो तपस्या की तो शिवलिंग उठाने के द्वारा पहले रावण ने तपस्या किया तपोवन में, हनुमान जी तपस्या को भंग कर दिया, फिर दोबारा तपस्या करने के लिए यहीं पर आए थे। जैसे ब्रह्मा, विष्णु, महेश तीनों देवता रावण को फिर से बता दिया जो एक बार शिवलिंग उठाएंगे दोबारा। एक देखिए जो नंदी बाबा, जो देखिए जो नंदी बाबा जो वैशाख मास होते हैं, भोले ऊपर खुद पानी गिरते बूंद बूंद से। माता झरना का पानी पीने के लिए गैस का तो थकान दूर होते हैं।
ବାସ୍ତବରେ ତଳ ପାହାଚରୁ ତ୍ରିକୁଟ ପର୍ବତର ଶିଖର ଦେଶକୁ ଯିବା ପାଇଁ 3 ଘଣ୍ଟାର ପାହାଡ଼ରେ ଟ୍ରେକିଂ କରିବାକୁ ପଡ଼ିଥାଏ, କିନ୍ତୁ ବିଭିନ୍ନ କାରଣ ହେତୁ ବର୍ତ୍ତମାନ ଶିଖର ଦେଶକୁ ଯିବା ପାଇଁ ବାରଣ ରହିଛି। ତେଣୁ ଆମେ ଆସନ୍ତୁ, ଆଜି ଯେଉଁ ପର୍ଯ୍ୟନ୍ତ ପରମିସନ୍ ରହିଛି ବା ଆମକୁ ଯିବାର ସୁଯୋଗ ମିଳିବ, ସେଇ ପର୍ଯ୍ୟନ୍ତ ଯିବା। ବାସ୍ତବରେ ଏହି ପାହାଡ଼ରେ ଅନେକ ଐତିହ୍ୟ ପରମ୍ପରା, ହିନ୍ଦୁ ପରମ୍ପରାରେ ଅନେକ ଦେବାଦେବୀଙ୍କର ସ୍ଥାନ ଏଠାରେ ରହିଛି। ଆପଣମାନେ ଆସିଲେ ନିଶ୍ଚୟ ଏହାକୁ ଉପଭୋଗ କରିପାରିବେ। ତ ମୁଁ କହିବି, ଯେତେବେଳେ ଆପଣ ନୂଆ ଆସୁଛନ୍ତି, ନିଶ୍ଚିତ ଭାବେ ସାଥିରେ ଗାଇଡ଼ ନେଇ ଆସନ୍ତୁ। ଗାଇଡ଼ ନିଶ୍ଚିତ ଭାବେ ଆପଣଙ୍କୁ ଅନେକ ତଥ୍ୟ ପ୍ରଦାନ କରିପାରିବେ।
गुफा है। जब सीता में 14 वर्ष वनवास गए थे ना, जब जटायु के साथ युद्ध हुआ था, ये जी हनुमान जी ने विश्राम किया गया था। अच्छा, मन में घर में कोई आप काम करते हैं, काम करते हैं थोड़ा थक जाते हैं, थोड़ा बैठ जाते हैं। जब सीता में खोजने गए थे, जब हनुमान जी ने विश्राम किया गया था, वहाँ से आइए, ले लीजिए, यहाँ पे।
ବାସ୍ତବରେ ଏହି ସୁନ୍ଦର ପାହାଡ଼ଟି ସମସ୍ତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପୂର୍ବରୁ ଏଠାରେ ରୋପୱେ ବ୍ୟବସ୍ଥା ଥିଲା ଶିଖର ଦେଶକୁ ଯିବା ପାଇଁ। 2022 ମସିହା ପରେ ଦୁର୍ଘଟଣା ପରେ ଏହା ବନ୍ଦ ରହିଛି। ଚାଲନ୍ତୁ, ତଥାପି ଆମେ ଟ୍ରେକିଂରେ ଆଗକୁ ଆଗକୁ ଯିବା, ଉପରକୁ ଉପରକୁ ଯିବା। ସେଠାରେ ମନ୍ଦିର ରହିଛି ଏବଂ ଏକ ଆଶ୍ରମ ମଧ୍ୟ ରହିଛି, ତାକୁ ଦେଖିବା। ଯେହେତୁ ଆମ ସାଥିରେ ଗାଇଡ଼ ଅଛନ୍ତି, ସେ ନିଶ୍ଚିତ ଭାବେ ବିସ୍ତୃତ ତଥ୍ୟ ପ୍ରଦାନ କରିବେ। ଏବଂ ଅନ୍ୟ ଏକ କଥା ହେଲା, ଆପଣମାନେ ଏଠାରେ ମାଙ୍କଡ଼ଙ୍କ ସହିତ ସୁନ୍ଦର ସୁନ୍ଦର ଫଟୋ ନେଇପାରିବେ। ଯେଉଁ ଫଟୋଗ୍ରାଫର ଭାଇମାନେ ଅଛନ୍ତି, ଆପଣମାନେ ତାଙ୍କ ସହିତ ଯୋଗାଯୋଗ କଲେ ସେ ନିଶ୍ଚିତ ଭାବେ ଆପଣଙ୍କର ସୁନ୍ଦର ଏବଂ ସୁରକ୍ଷିତ ଫଟୋ ଉତ୍ତୋଳନ କରିବେ। ଝାଡ଼ଖଣ୍ଡର ବଣ ଜଙ୍ଗଲରେ ଅନେକ ଔଷଧୀୟ ବୃକ୍ଷଲତା ରହିଥାଏ। ତେଣୁ ଏଠାରେ ଆପଣମାନେ ଆସିଲେ ଅନେକ ଔଷଧୀୟ ଜିନିଷ ବା ଆୟୁର୍ବେଦିକ ଜିନିଷ ମଧ୍ୟ ଏଠାରେ ପାଇପାରିବେ। ଦେଖନ୍ତୁ, ଜଣେ ବୟସ୍କ ବ୍ୟକ୍ତି ତାହା ବିକ୍ରି କରୁଛନ୍ତି।
कमर में दर्द है, ठीक हो जाएंगे।
और कितना देर में?
कितना देर में नहीं, जड़ी बूटी का काम धीरे धीरे करता है। या के लिए हो गया।
ये कौन चीज के लिए?
वो नीम पेड़ का गुरु जैसे गुरु हर जड़ी बूटी का गुरु है। वो गैस में भी मिलाया जाता है, शुगर में मिलाया जाता है, जोड़ों के दर्द में मिलाया जाता है, सब में।
कौन चीज के लिए?
ବର୍ତ୍ତମାନ ତ୍ରିକୁଟ ପର୍ବତରୁ ପ୍ରତ୍ୟାବର୍ତ୍ତନର ସମୟ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ ଏଇ ଝାଡ଼ଖଣ୍ଡର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀକୁ ନେଇ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏକ କମେଣ୍ଟ ମଧ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।